ନୃତ୍ୟ ସଂଗୀତର ବିକାଶ ପାଇଁ ବିଶିଷ୍ଟ ନୃତ୍ୟଗୁରୁ, କଣ୍ଠଶିଳ୍ପୀ ତଥା ସମାଜସେବୀ ଭାରତୀ ନାୟକ ସ୍ମରଣ ରହିବେ। ଓଡ଼ିଶାର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଭରତ ନାୟକଙ୍କ ଧର୍ମପତ୍ନୀ ସ୍ୱର୍ଗତ ଭାରତୀ ନାୟକ ନୃତ୍ୟ ସଙ୍ଗୀତ ବ୍ୟତୀତ ଦୀର୍ଘ 40 ବର୍ଷ ଧରି ଅସହାୟ ନିଃସହାୟ ମଣିଷଙ୍କ ସେବାରେ ବ୍ରତୀ ଥିଲେ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପୁରୀ ପକ୍ଷରୁ ଅନୁଷ୍ଠାନର ସଭାପତି ଶଙ୍କର୍ଷଣ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହିପ୍ରକାଶ ମଠର ମହନ୍ତ ମହାରାଜ ଶ୍ରୀ ଶୁଭାନନ୍ଦ ପୁରୀ ଯୋଗ ଦେଇ ରକ୍ତଦାନ ଜୀବନଦାନ ବୋଲି କହିବା ସହ ଯୁବ ସମାଜ ଏହି ମହତ୍ କାର୍ଯ୍ୟ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୋହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ବଳରାମ ଦାସ, ଶିଶୁ ସାହିତ୍ୟର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ଯୋଗଗୁରୁ ରମାବଲ୍ଲଭ ମହାପାତ୍ର, ଫାଦର ବୁଲୁ ବୀରେନ୍ଦ୍ର କୁଜୁରୁ, ସମାଜସେବୀ ବୀର ଅନନ୍ତ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ରକ୍ତଦାନର ଆବଶ୍ୟକତା ବିଷୟରେ କହିଥିଲେ। ଅନୁଷ୍ଠାନର ମାର୍ଗଦର୍ଶକ ଭରତ କୁମାର ନାୟକଙ୍କ ଧର୍ମପତ୍ନୀ ଭାରତୀ ନାୟକ ପ୍ରଥମ ଶ୍ରାଦ୍ଧବାର୍ଷିକର ସ୍ମୃତିଚାରଣ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ନିଜ ବାସଭବନ ମାର୍କେଟ ଛକଠାରେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯିବା ସହ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀର ଅନେକ ବିଶିଷ୍ଟ ଲୋକ ଯୋଗଦାନ କରିଥିବା ବେଳେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଢ଼ଙ୍ଗୀ, ଦିବାକର ପାତ୍ର, ଡକ୍ଟର ଦେବେନ୍ଦ୍ର ତରାଇ, ଅମରେନ୍ଦ୍ର ପାଇକରାୟ, ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ଗୌରହରି ପ୍ରଧାନ, ପ୍ରଭାତ କୁମାର ରଥ, ଲଳିତ କୁମାର ସାହୁ, ସତ୍ୟନାରାୟଣ ଗୁରୁ, ଅମରେନ୍ଦ୍ର ପାଇକରାୟ, ସ୍ୱାଧୀନ କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜେଶ କୁମାର ମହାନ୍ତି, ଶ୍ୟାମପ୍ରକାଶ ସେନାପତି, ଶିବସୁନ୍ଦର ମିଶ୍ର, ସୁକାନ୍ତ ପଣ୍ଡା, ପ୍ରସନ୍ନ କୁମାର ମିଶ୍ର, ରାମକୃଷ୍ଣ ମହାପାତ୍ର, ପ୍ରଦୀପ କୁମାର ପ୍ରଧାନ, ଗଣେଶ୍ୱର ମହାପାତ୍ର, ବିଶ୍ୱରଞ୍ଜନ ମହାନ୍ତି, ସନ୍ତୋଷ କୁମାର ମହାନ୍ତି, ସତ୍ୟନାରାୟଣ ରାୟଗୁରୁ ପ୍ରମୁଖ ଯୋଗଦାନ କରି ସ୍ମୃତିଚାରଣ ସଭାରେ ସାମିଲ ହୋଇଥିଲେ।